Hello everyone, welcome back to my YouTube channel Shri Education Odia YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଡିସ୍କସନ୍ କରିବା ନୂଆ ଓ ସ୍କଲାରସିପ୍ ଉପରେ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ନୂଆ କରି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି ବି ଅପଡ଼େଟ୍ ଭିଡ଼ିଓ ଆପଣଙ୍କୁ ଛାଡ଼ିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ଟି ତୁରନ୍ତ ଯାଇ ପହଞ୍ଚିଯିବ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇଦେବି ନୂଆ ଓ ସ୍କଲାରସିପ୍ର ଆଉ କିଛି ଡାଟା ଏବଂ ଆଉ କିଛି ତଥ୍ୟ ଉପରେ। ତେବେ ପିଲାମାନେ, ଆପଣମାନେ ଜାଣିଥିବେ ସମସ୍ତେ କି 17 ତାରିଖ ଥିଲା ଆମର ଲାଷ୍ଟ ଡେଟ୍, ଯେଉଁଟାରେ କି ପିଲାମାନେ ନିଜର ଫର୍ମଟିକୁ ଫିଲ୍ଅପ୍ କରି ନିଜ ନିଜ କଲେଜ ମାନଙ୍କରେ ନେଇ ଡିପୋଜିଟ୍ କରିବେ। ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟ କ୍ୟାବିନେଟ୍ରେ କିଛି ନିଷ୍ପତ୍ତି ଗ୍ରହଣ କରାଗଲା ଏଇ ନୂଆ ଓ ସ୍କଲାରସିପ୍କୁ ନେଇକି, ଯାହାଫଳରେ କି ତା ଦେହରେ କିଛି ପରିବର୍ତ୍ତନ ଆସିଥିଲା ଏବଂ ସେଇ ପରିବର୍ତ୍ତନକୁ ଲକ୍ଷ୍ୟ କରି ଲାଷ୍ଟ ଡେଟ୍ର ତାରିଖଟିକୁ 17 ତାରିଖରୁ ଘୁଞ୍ଚାଇ ଗଭର୍ଣ୍ଣମେଣ୍ଟ 19 ତାରିଖକୁ ବୃଦ୍ଧି କରିଥିଲା। ତେବେ 19 ତାରିଖ ଗତକାଲି ଯାଇସାରିଛି ଏବଂ ଆଜି ହେଉଛି 20 ତାରିଖ ଏବଂ ଆଜିର ଦିନରେ ମୁଁ ଭିଡ଼ିଓ ରେକର୍ଡ଼ିଂ କରୁଛି। ତେବେ ଏଇ 20 ତାରିଖକୁ ନେଇକି ବହୁତ ବଡ଼ ମାନେ ଗୋଟେ ଉତ୍କଣ୍ଠା ରହିଛି ପିଲାମାନଙ୍କ ମଧ୍ୟରେ, ବହୁତ ସାରା ଦ୍ୱନ୍ଦ୍ୱ ବି ରହିଛି ପିଲାମାନଙ୍କ ମଧ୍ୟରେ ଏବଂ ବହୁତ ସାରା ଡିଟେଲ୍ ଅପଡ଼େଟ୍ ମଧ୍ୟ ରହିଛି। ତେଣୁକରି ଯେଉଁଟାକି ମୁଁ ଏଇ ଭିଡ଼ିଓରେ କହିବି। ତେବେ ଏଇଟା ଦେଖିପାରୁଥିବେ, ଏଇଟା 16 ତାରିଖ ଦିନ ପ୍ରକାଶ ପାଇଥିବା ମାନେ ଏଇଟା ହେଉଛି ନନ୍ଦିଘୋଷ ଟିଭିରେ ଏକ ଡିଟେଲ୍ସ, ଯେଉଁଟାକି ଦେଖନ୍ତୁ କ'ଣ ହେଇଛି ନା, ଆପଣ ଜାଣିଥିବେ +3 ଏବଂ ପିଜି ପିଲାଙ୍କୁ ତ ମିଳିବ ନୂଆ ସ୍କଲାରସିପ୍ ଏବଂ ତା ସହିତ ଜଣେ ସାଧାରଣ ବର୍ଗ ଏବଂ OBC ବା SEBC ପିଲାମାନଙ୍କୁ, ପୁଅ ପିଲାମାନଙ୍କୁ ବାର୍ଷିକ 9,000 ଟଙ୍କା ଏବଂ ଝିଅ ପିଲାମାନଙ୍କୁ ବାର୍ଷିକ 10,000 ଟଙ୍କା ଲେଖେ ମିଳିବ। ଏବଂ ଆଉ ଗୋଟେ ଏଠି ଡିଟେଲ୍ ରହିଯାଉଛି, ପିଲାମାନେ ଛାଡ଼ି ଯାଉଛନ୍ତି କି ସମସ୍ତଙ୍କୁ ଏ ପଇସା ସମାନ ଭାବରେ ମିଳିବ ନାହିଁ। ଅର୍ଥାତ୍ SC STର ପୁଅମାନେ ପାଇବେ କେତେ ନା 11,000 ଟଙ୍କା, SC STର ଝିଅ ପିଲାମାନେ ପାଇବେ 12,000 ଟଙ୍କା। କେବଳ SC ST ନୁହେଁ ବ୍ୟତୀତ ଅନ୍ୟମାନେ ବି ପାଇବେ, ଯେଉଁଟାକି ମ୍ୟାକ୍ସିମମ୍ ପିଲା ଜାଣିପାରୁନାହାନ୍ତି। ଯେଉଁମାନଙ୍କର ବାପା ମା ଲେବର କାର୍ଡ଼ କରିଥିବେ, ଯଦି ସେମାନେ ଲେବର କାର୍ଡ଼ର ଜେରକ୍ସ ଫର୍ମ ଆପ୍ଲାଏ ବେଳେ ଆଟାଚ୍ କରିକି ଦେବେ, ସେ ଆଇଦର ଜେନେରାଲରେ ଯାଆନ୍ତୁ କାଟେଗୋରୀର ହୁଅନ୍ତୁ କିମ୍ବା SEBCର କାଟେଗୋରୀର ହୁଅନ୍ତୁ, ତେବେ ସେମାନେ ପାଇପାରିବେ ସେ 11,000 ଟଙ୍କା ଏବଂ 12,000 ଟଙ୍କା। ଅର୍ଥାତ୍ ଧରି ନିଅନ୍ତୁ ଗୋଟେ ସପୋଜ୍ ଗୋଟେ ପୁଅର ବାପାଙ୍କର ଲେବର କାର୍ଡ଼ ଅଛି ଏବଂ ସେ ଜେନେରାଲ କାଟେଗୋରୀରେ ଯାଉଛି ଏବଂ ସିଏ ସେ ଜେନେରାଲ କାଟେଗୋରୀରେ ଯିବା ସତ୍ତ୍ୱେ 9,000 ପାଇବା କଥା, କିନ୍ତୁ ସେ ପାଇବ କେତେ ନା 11,000 ଟଙ୍କା, 2,000 ଏକ୍ସଟ୍ରା। କାରଣ ସେଠି ଗୋଟେ ଜାଗାରେ ମେନସନ୍ ହେଇଛି, ଆପଣମାନେ ଯାଇକି ପଢ଼ିପାରିବେ ନୋଟିସ୍ରେ କି ନିର୍ମାଣ ଶ୍ରମିକ ଛାତ୍ରଛାତ୍ରୀମାନଙ୍କୁ ବା ନିର୍ମାଣ ଶ୍ରମିକଙ୍କ ପିଲାପିଲିମାନଙ୍କୁ ବାର୍ଷିକ 11,000 ଟଙ୍କା ପୁଅମାନଙ୍କୁ, ଝିଅମାନଙ୍କୁ 12,000 ଟଙ୍କା ମିଳିବ। ତ ପିଲାମାନେ ଯେଉଁଟାକି ବଡ଼ ଡାଉଟ୍ ରହୁଥିଲା କି ଭାଇ, ଆମେ କ'ଣ 11,000 12,000 ପାଇବୁ ଜେନେରାଲ ପିଲା ହେଇକି? ତ ଏଇଟା ଡାଉଟ୍ ଏବେ ମୁଁ କ୍ଲିୟର କଲି ପ୍ରଥମ। ଦ୍ୱିତୀୟ କଥା ହେଲା, ଦେଖନ୍ତୁ, ଯେଉଁଟା ହେଉଛି ବହୁତ ବଡ଼ ଟପିକ୍, ଆସନ୍ତା 20ରୁ 25 ତାରିଖ ମଧ୍ୟରେ ମିଳିବ ସ୍କଲାରସିପ୍ ପଇସା। ଅର୍ଥାତ୍ ଦେଖନ୍ତୁ, ଯେଉଁ ପିଲାମାନେ 17 ତାରିଖରେ ଆପ୍ଲାଏ କରିଦେଇଥିଲେ, ସେମାନଙ୍କର ତ ଅଟୋମେଟିକାଲି ଭେରିଫାଇ ହେଇଯାଇଥିବ। ସେମାନଙ୍କର କେମିତି କ'ଣ ଜାଣିବେ ଭେରିଫାଇ ହେଇଛି, ତା ବି ମଧ୍ୟ ଭିଡ଼ିଓରେ ବତେଇଦେବି। ତ ତା ପୂର୍ବରୁ ମୁଁ ଗୋଟେ କଥା କହୁଛି, ଶୁଣି ରଖନ୍ତୁ। ଯେଉଁମାନେ 17 ତାରିଖରେ ଆପ୍ଲାଏ କଲେ, ସେମାନଙ୍କର ଅଲରେଡ଼ି ଭେରିଫାଇ ହେଇଯାଇଥିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଡେଟ୍ ଏକ୍ସଟେଣ୍ଡ କରିଦିଆଗଲା, ଯାହାଫଳରେ କ'ଣ ହେଲା, 19 ତାରିଖକୁ ରଖାଗଲା। ତେବେ ଏଠାରେ ଗୋଟେ ପିଲା ମୁଁ କହିଦେଉଛି ଡିଟେଲ୍ସ, ଯେଉଁଟା ଡାଟା ବାହାରିକି ଆସୁଛି ବର୍ତ୍ତମାନ। ଯେଉଁମାନେ 17 ତାରିଖ ଆପ୍ଲାଏ କରିଛନ୍ତି, ସେମାନଙ୍କର ହୁଏତ 20ରୁ 22 ତାରିଖ ଭିତରେ ପଇସା ଆସିଯାଇପାରେ। ଏମିତି ମୁଁ ଗ୍ୟାରେଣ୍ଟି ଦେଇପାରିବିନି କି ଏଇ 3 ଦିନ ଭିତରେ ହିଁ ଆସିବ। ହୁଏତ 20 ତାରିଖ ବା ଆଜି ମଧ୍ୟ ପଳେଇ ଆସିପାରେ। ପୁଣି ଯେଉଁଟା ଟାଇମ୍ ମୁଁ କହୁଛି, ସେଟା ହେଇ ଟାଇମ୍ ପାଖାପାଖି 12ଟାରୁ, ଦିନ 12ଟାରୁ ସନ୍ଧ୍ୟା 5ଟା ନଚେତ୍ 7ଟା, ୟାରି ଭିତରେ ଆପଣମାନଙ୍କର ଆକାଉଣ୍ଟକୁ ପଇସା କ୍ରେଡ଼ିଟ୍ ହେବା ଷ୍ଟାର୍ଟ ହେବ, ଯେଉଁଟାକି ମୁଁ ଯେତିକି ଡାଟା ବା ରିସୋର୍ସ ବାହାରିକି ଆଇଛି, ଯେଉଁଟାକି ମୁଁ ଆପଣଙ୍କୁ କହୁଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ 19 ତାରିଖ ବା ଗତକାଲି ଆପ୍ଲାଏ କଲେ, ଯେଉଁମାନଙ୍କର କାଲି ଭ୍ୟାଲିଡେଟେଡ଼ ବା ଭେରିଫାଏ ହେଇଥିବ, ସେମାନଙ୍କର ପ୍ରାୟ 22 ତାରିଖରୁ 25 ତାରିଖ, ଏଇ 3 ଦିନ ଭିତରେ ଆପଣମାନଙ୍କର ପଇସା ସେଇ ଦିନ 12ଟାରୁ ସନ୍ଧ୍ୟା 7ଟା ଭିତରେ କ୍ରେଡ଼ିଟ୍ ହେବ। ଏବଂ କେଉଁଥିରେ କ୍ରେଡ଼ିଟ୍ ହେବ ନା, ଯେଉଁ ଆକାଉଣ୍ଟକୁ ପିଲାମାନେ ଆପଣମାନଙ୍କର ଟଙ୍କାଟେ ଲେଖା ପଇସା ଆସିଥିଲା, ମଝିରେ ମନେ ପକାନ୍ତୁ, ଟଙ୍କାଟେ ଲେଖା କରିକି ପଇସା ବହୁତ ସାରା ପିଲାଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଥିଲା, ଯେଉଁଟାକି ସାମ୍ସ ତରଫରୁ। ସେଇ ସାମ୍ସ ତରଫରୁ ଯେଉଁ ଆକାଉଣ୍ଟ ମାନେ ଆପଣଙ୍କର ଅଛି, ସେଇ ଆକାଉଣ୍ଟକୁ ମ୍ୟାକ୍ସିମମ୍ ପିଲାଙ୍କର ପଇସା ଆସିବ ଏବଂ ଯେଉଁ ପିଲାମାନେ ଫର୍ମ ଦେଲାବେଳେ ନିଜର ଆକାଉଣ୍ଟଟିକୁ ଚେଞ୍ଜ କରିଛନ୍ତି, ସେ ଚେଞ୍ଜ ଆକାଉଣ୍ଟରୁ ନିଜ ତାଙ୍କ ପଇସାଟି ପୁନର୍ବାର କ୍ରେଡ଼ିଟ୍ ହେଇଯିବ। ଏଇଟା ହେଉଛି ବଡ଼ ଅପଡ଼େଟ୍। ଏବଂ ତୃତୀୟ ନମ୍ବର ପଏଣ୍ଟକୁ ଆମେ ଆସିବା। ଆପଣମାନେ ପଚାରିବେ, ଭାଇ, ଆମେ ଜାଣିବୁ କେମିତି ଆମର ଷ୍ଟାଟସ୍ଟି କ'ଣ ରହିଛି?
ଯେହେତୁ ଏଇଟା ଅଫଲାଇନ୍ ହେଇଥିଲା, ଆପଣମାନେ ଅଫଲାଇନ୍ରେ ଫର୍ମ ଦେଇଥିଲେ ଏବଂ କଲେଜ ନିଜେ ତା ଆଡ଼ୁ ଅନଲାଇନ୍ରେ ଆପ୍ଲାଏ କରିଥିଲା, ତେବେ ତାକୁ କେମିତି କ'ଣ ଜଣାଯିବ, ତାହା ମଧ୍ୟ ମୁଁ ବତେଇଦେବି। ତେବେ ଦେଖନ୍ତୁ, ନିଜ ଫୋନ୍ରେ ସର୍ବପ୍ରଥମେ ଯେକୌଣସି ବ୍ରାଉଜରକୁ ଓପନ୍ କରି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଯିବେ। ଦେଖନ୍ତୁ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଗଲା ପରେ ଯେଉଁ ପିଲାମାନଙ୍କର ଆଧାର ନମ୍ବରରେ ମୋବାଇଲ ନମ୍ବର ଲିଙ୍କ ହେଇଥିବ, ସେମାନେ କ'ଣ କରିବେ? ରେଜିଷ୍ଟର କରି ନିଜକୁ ନୂତନ ଭାବରେ ଲଗ୍ଇନ୍ କରି ଦେଖିପାରିବେ। ନଚେତ୍ ଯେଉଁମାନଙ୍କର ଅଲରେଡ଼ି ଖୋଲା ହେଇଥିବ, ସେମାନେ ମଧ୍ୟ ଲଗ୍ଇନ୍ କରି ଦେଖିପାରିବେ। ଆଉ ଜମାରୁ ବି ୱରିଡ୍ ହେବେନି। ଯେଉଁ ପିଲାମାନଙ୍କର ଆଧାରରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ତା ବୋଲି ନୁହେଁ ଯେ ଆପଣମାନଙ୍କର ପଡ଼ିନି। ତାହା ନୁହେଁ, ଆପଣମାନଙ୍କର ପଡ଼ିଛି, କିନ୍ତୁ ଆପଣମାନଙ୍କର ଯେହେତୁ ମୋବାଇଲ ନମ୍ବରଟି ଆଧାର ନମ୍ବରରେ ସଂଯୋଗ ହୋଇନାହିଁ, ତେଣୁକରି ଆପଣମାନେ ଏଟାକୁ ଲଗ୍ଇନ୍ କରିପାରିବେନି। କିନ୍ତୁ ଏତିକି ମୁଁ ଆସୁରାନ୍ସ ଦେଉଛି, ଯେଉଁ ପିଲାମାନଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ହେଇନି, ସେମାନଙ୍କର ପଇସା ଆସିବ ଏବଂ ସେମାନଙ୍କର ମଧ୍ୟ ଭେରିଫାଏ ହେଇଯାଇଥିବ। ତ ବିନା ଟେନସନ୍ରେ ଆରାମସେ ରୁହନ୍ତୁ। ତେବେ ଦେଖନ୍ତୁ, ଏଠି ମୁଁ ଲଗ୍ଇନ୍ କରିଦେଉଛି। ଲଗ୍ଇନ୍ କରିକି ଆପଣମାନଙ୍କୁ ମୁଁ ଷ୍ଟାଟସ୍ ଦେଖେଇଦେବି, କ'ଣ କେମିତି ଶୋ କରୁଛି। ତେବେ ପିଲାମାନେ ଦେଖିପାରୁଥିବେ, ଏଠାରେ ମୁଁ ମୋ ନିଜ ଆଇଡ଼ି ଲଗ୍ଇନ୍ କରିଦେଲି। ତେବେ ଦେଖନ୍ତୁ, ଏଠି ଆପଣଙ୍କର ନିଜ ଆଇଡ଼ି ଲଗ୍ଇନ୍ କଲା ପରେ ଦେଖିପାରୁଥିବେ, ଏଠି ଦୁଇଟା ତିନିଟା ଅପସନ୍ ଅଛି। ଗୋଟେ ହେଉଛି ଆପ୍ଲାଏଡ଼୍, ଇନ୍ ପ୍ରୋଗ୍ରେସ୍, ଡିସବର୍ସମେଣ୍ଟ, ରିଭର୍ଟ। ତେବେ ଦେଖନ୍ତୁ, ଆପ୍ଲାଏଡ଼୍ରେ 2 ଅଛି, ଅର୍ଥାତ୍ ଏଇଠି ଦେଖିପାରୁଥିବେ କେମିତି ମେନସନ୍ ହେଇଛି ନୂଆ ଓ ସ୍କଲାରସିପ୍। ମୁଁ ଦେଲା ପରେ 16 ତାରିଖ ଦିନ ମୁଁ ଡିପୋଜିଟ୍ କଲି, 17 ତାରିଖ ଦିନ ଏଇଟା ମୋର ଦେଖେଇଲା ନୂଆ ଓ ସ୍କଲାରସିପ୍। ଦେଖନ୍ତୁ, ଆପ୍ଲିକେସନ୍ ନମ୍ବର ଏଠି ପଳେଇ ଯାଇଛି। ମୁଁ ଏଟାକୁ ହାଇଡ଼୍ କରିଦେଉଛି। ଦେନ୍ ଦେଖନ୍ତୁ, ଷ୍ଟାଟସ୍ କ'ଣ ଅଛି, ରିକମେଣ୍ଡେଡ଼ ବାଇ ଇନଷ୍ଟିଟ୍ୟୁଟ୍। ତେବେ ପିଲାମାନେ ନିଜ ନିଜର ଆଇଡ଼ି ପାସୱାର୍ଡ଼ ଲଗ୍ଇନ୍ କରି ଦେଖ। ଯେଉଁମାନଙ୍କର ରିକମେଣ୍ଡେଡ଼ ବାଇ ଇନଷ୍ଟିଟ୍ୟୁଟ୍ ଲେଖୁଛି, ସେମାନେ ମାନେ ଚିନ୍ତା ଶୂନ୍ୟ ହେଇକି ରୁହ କି ତୁମ ପଇସାଟି ବହୁତ ଶୀଘ୍ର ତୁମ ଆକାଉଣ୍ଟକୁ ଆସିବ, ବୁଝିଲ ତ? ସେମାନେ ଜମା ବି ଚିନ୍ତା କରନି, କିଛି ଟେନସନ୍ ନିଅନି, କାରଣ ତୁମ ପଇସାଟି ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ ବହୁତ ଶୀଘ୍ର। ତେବେ ଦେଖନ୍ତୁ, ଏଠି ଯଦି ଭ୍ୟୁ ଷ୍ଟାଟସ୍ରେ ମାରିଦେବେ, ଦେଖ, ମୁଁ 16 ତାରିଖ ନେଇ ଡିପୋଜିଟ୍ କଲି। ଦେଖନ୍ତୁ, କେବେ ରିକମେଣ୍ଡେଡ଼ ବାଇ ଇନଷ୍ଟିଟ୍ୟୁଟ୍ ହେଲା, 17 ଫେବୃଆରୀ, ଏବଂ ପ୍ରୋଭିଜନାଲି ଆପ୍ରୁଭ୍ ବାଇ ଇନଷ୍ଟିଟ୍ୟୁଟ୍ ମଧ୍ୟ ସେଇ 17 ତାରିଖରେ ହେଇଛି, ଯେଉଁଟାକି ଡେଟ୍ ଶୋ କରୁନାହିଁ। ଆପଣମାନେ ମଧ୍ୟ ନିଜ ନିଜର ଆପ୍ଲିକେସନର ଷ୍ଟାଟସ୍ଟିକୁ ଏଇଭଳି ଭାବରେ ଲଗ୍ଇନ୍ କରି ଚେକ୍ କରିପାରିବେ। ଆଉ ଯଦି ଆପଣମାନେ ଲଗ୍ଇନ୍ କରି ଚେକ୍ କରିପାରି ନାହାନ୍ତି, ତେବେ ବି କୌଣସି ଟେନସନ୍ ନିଅନ୍ତୁ ନାହିଁ, କାରଣ ଆଜି ହେଉଛି 20 ତାରିଖ ଏବଂ ଆପଣମାନେ ଯଦି ପ୍ରଥମ ଫେଜ୍ର ଯେଉଁ ଆପ୍ଲାଏ କରିଦେଇଥିବେ ତ 17 ତାରିଖ ଭିତରେ, ତାହେଲେ ଆପଣମାନଙ୍କର ପଇସା ସିଓର 20ରୁ 22 ଭିତରେ ଆସିବାଟା କନଫର୍ମ ଥାଆନ୍ତୁ ଏବଂ ଚିନ୍ତା ଶୂନ୍ୟ ହେଇକି ରୁହନ୍ତୁ। ତେବେ ବର୍ତ୍ତମାନ ଟାଇମ୍ରେ ଏଇଟା ହିଁ ବାହାରିଥିଲା ଗୋଟେ ବଡ଼ ଡାଟା, ଯେଉଁଟାକି ମୁଁ ଆପଣମାନଙ୍କୁ ବର୍ତ୍ତମାନ ପ୍ରଦାନ କଲି। ଯଦି ଭିଡ଼ିଓଟିକୁ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛନ୍ତି ସେତେ ସେୟାର କରିଦେବେ ଏବଂ ଆମ ଚ୍ୟାନେଲ୍ ସହିତ ସେମିତି ଭାବରେ ଯୋଡ଼ି ହେଇକି ରହିଥିବେ ଏବଂ ଆମକୁ ସେତିକି ମାତ୍ରାରେ ଭଲ ପାଇବା ଦେଇ ରଖୁଥିବେ। ତେବେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଯେଉଁଥିରେ ରହିଥିବ ବହୁତ ସାରା ଅପଡ଼େଟ୍ ଏବଂ ଡିଟେଲ୍ସ। ତେବେ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।